କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ ମିଡ଼ିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିମ୍ ଏ ବା ରେଡ୍ ଦଳ ଚମ୍ପିଆନ୍ ହୋଇଥିବା ବେଳେ ଟିମ୍ ଇ ବା ବ୍ଲୁ ଦଳ ଚମ୍ପିଆନ୍ ହୋଇଥିଲା। ରେଡ୍ ଏବଂ ବ୍ଲୁ ଦଳ ସମସ୍ତ ଟିମ୍କୁ ହରାଇ ଫାଇନାଲ ଖେଳିଥିଲା। ଟିମ୍ ରେଡ୍ ଦଳ 8 ଓଭରରେ ଦୁଇଟି ୱିକେଟ୍ ହରାଇ 93 ରନ୍ କରିଥିଲା। ଜବାବରେ ବ୍ଲୁ ଦଳ 8 ଓଭରରେ 5 ୱିକେଟ୍ ବିନିମୟରେ 61 ରନ୍ କରିଥିଲା। ଶେଷରେ ରେଡ୍ ଦଳ ଚମ୍ପିଆନ୍ ଟ୍ରଫି ହାସଲ କରିଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚମ୍ପିଆନ୍ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ରେଡ୍ ଦଳ ପକ୍ଷରୁ captain Biswajit Das man of the match, man of the ଟୁର୍ଣ୍ଣାମେଣ୍ଟ, best batsman Ratnakar Behera, best fielder Gautam Ballabh Mohanty, best bowler Dipesh ମହାପାତ୍ରଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଛାପା, ସାଟେଲାଇଟ୍ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲ କାର୍ଯ୍ୟରତ ସାମ୍ବାଦିକମାନେ ଖେଳିଥିଲେ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିସିପି ପ୍ରତୀକ ସିଂହ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଥିବାରୁ ଓସିଏ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ କର୍ମକର୍ତ୍ତାମାନେ।